ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ।
ସମୟରେ ତାର କେଶକୁ ଧରି ତଳକୁ ଝୁଲି ପଡ଼ିବା, ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ରାକ୍ଷସ ବିନାଶ ହୋଇବ। ଚାଲରେ ଲକ୍ଷ୍ମଣ।
ଆହା ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ। ପ୍ରଭୁ, ମୋତେ ଆଉ ଏତେ ଯନ୍ତ୍ରଣା ଦିଅନ୍ତୁ ନାହିଁ। ମୋ ଜୀବନଟି ରହିଛି କେବଳ ଆପଣଙ୍କ ପାଖରେ ଗୋଟାଏ କଥା ପ୍ରକାଶ କରିବି ବୋଲି।
ତେବେ ଠିକ ଅଛି, କଣ ପ୍ରକାଶ କରିବାର କଥା ପ୍ରକାଶ କର।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ମତେ ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକତି ବିନତି ହେଲି ମୋହର ବାକ୍ୟ କେହି ନ ଶୁଣିଲେ। ପ୍ରଭୁ, ମତେ ଗୋଟାଏ ଗର୍ତ୍ତ ଖୋଳି ସେହି ଗର୍ତ୍ତ ଦେହରେ ପୋତି ଦିଅନ୍ତୁ ପ୍ରଭୁ।
ଲକ୍ଷ୍ମଣ, ଯାଅ ଗୋଟିଏ ଗ୍ରତ ଖୋଳି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗ୍ରତରେ ପକାଇଦେଲେ ରାକ୍ଷସର ପ୍ରାଣ ବାୟୁ ଛାଡ଼ିବ। ଯାଅରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ବୀର ଲକ୍ଷ୍ମଣ ଅନ୍ତରାଳରେ ଗ୍ରତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ରା ସୁତ। ହସ୍ତ ଯୋଡ଼ି ମିଳିଲେ ପ୍ରଭୁଙ୍କ ପାଶ। ବୀରୟୁଧ ହସ୍ତ ପାଦ ଧରିବେ ନିଜାନ। ଗ୍ରତ ମଧ୍ୟେ ନିକ୍ଷେପ କରିଲେ ଜାଣ। ମୃତ୍ତିକା ଘୋଡ଼ାଇଲେ ଆନନ୍ଦ ମନେ। ହରଷେ ତଳିଗଲେ ତେଣେ ମୋକ୍ଷରେ।
ଲକ୍ଷ୍ମଣ, ଚାଲ ଏବେ ଯିବା ଅନ୍ୟ ପଥେ।
ଚାଲନ୍ତୁ ଭାଇ।